ଖଣି, ତାରିଣୀ, ବୈତରଣୀ। ସେଇଭଳି ଆମ ଭାରତ ମଧ୍ୟ ତିନୋଟି ନାଁ ପାଇଁ ପ୍ରସିଦ୍ଧ। କଣ? ଗଙ୍ଗା କି ପାନି, ଗୀତା କି ବାଣୀ, ରାମ କି କାହାନୀ। ଯେତେବେଳେ ହ୍ୱେନସାଙ୍ଗ ଆସିଥିଲେ ଆମ ଓଡ଼ିଶାକୁ ବା ଭାରତକୁ ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ, ସେ ଗଲାବେଳେ ଗୋଟେ କଥା କହିଗଲେ, ଭାରତ ତିନୋଟି ଣି ପାଇଁ ପ୍ରସିଦ୍ଧ: ଗଙ୍ଗା କି ପାନି, ରାମ କି କାହାନୀ, ଗୀତା କି ବାଣୀ। ତାହେଲେ ଆସନ୍ତୁ, ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବା।